କେମିତି ମୋ ମନ କଥା ବୁଝିପାରୁ? ଜୁଲାଇ ମାସରେ ଝଡ଼ି ବରସି ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ।
ତଥାପି କଥା କହୁଛ ଲୋକା, ତମକୁ ଏ ବିଦେଶୀ ମଦରେ ମୁଁ ସଠିଷ୍ଠାନ କରେଇବି, ବୁଝିଲ? ତୁ ତୁଳସୀ, ମୁଁ ବିଶ୍ୱାସ। ତୁ ମୋ ଦେହରେ ଘଷି ହେଲେ ମୁଁ ତୁଳସୀ ତୁଳସୀ ଆସିବି, ମୁଁ ତୋ ଦେହରେ ଘଷି ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଏବେ ମୁଁ ଅଛି ଡେଲ୍ଟା କଲେଜରେ। ମୁଁ ବ୍ଲଗ୍ କରିନଥାନ୍ତି, କିନ୍ତୁ ବ୍ଲଗ୍କୁ ଆଜି ସବୁ ଭଲ ଭଲ ବ୍ୟକ୍ତି ଆସିଛନ୍ତି ଆଉ ଯାତ୍ରା ଜଗତର କିଛି ଚର୍ଚ୍ଚିତ କଳାକାର ଆସିଥିଲେ, ତାକୁ ମୁଁ ରେକର୍ଡ଼ିଂ କରିଦେଇଛି। ତେଣୁକରି ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, କେମିତି ଲାଗୁଛି ଆପଣ କହିବେ।
ଏବେ ଦୀପ ପ୍ରଜ୍ୱଳନ ହେଉଛି। ସମସ୍ତେ ଦୀପକୁ ପ୍ରଜ୍ୱଳନ କରୁଛନ୍ତି ମିଶିକି। ଡେଲ୍ଟା କଲେଜର ଲେକ୍ଚର ଏବଂ ଆମର ଆର୍ଟିଷ୍ଟ ମାନେ, ଯାତ୍ରା ଦୁନିଆର ଏବଂ ଆମର ସିରିଏଲ ଦୁନିଆର ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଏବେ ସମସ୍ତ ଆମର ଅତିଥିମାନଙ୍କୁ ଫୁଲ ତୋଡ଼ା ଏବଂ ଗାମୁଛା ଦ୍ୱାରା ସମ୍ମାନିତ କରାଯାଉଛି।
ସବୁବେଳେ ମତେ ପୋଡ଼ା ମୁହଁ କହେ। ମୁଁ ବି ବେଳେ ବେଳେ ବାଳୁତ ମନରେ ଚିଡ଼ି ଯାଇକି ତାକୁ କହେ, ଦେଖ ବୋଉ, ତୁ ମତେ ସବୁବେଳେ ପୋଡ଼ା ମୁହଁ କହୁଛୁ, ଦେଖିବୁ ସତରେ ଦିନେ ତୋ ମୁହଁ ପୋଡ଼ିଦେବି। ବୋଉ ଟିକେ ମୁରୁକି ହସି କହେ, ମୁଁ ତ ସେଇଦିନକୁ ଅପେକ୍ଷା କରିଛି। ସେଦିନ ମୋ ବୋଉ ଜୁଇରେ ଶୋଇଥିଲା, ତା ମୁହଁରେ ମୁଁ ନିଆଁ ଦେଲି। ସେ ଜୁଇରେ ଶୋଇକି ଯେମିତି ମତେ କହୁଥିଲା, ପୋଡ଼ା ମୁହଁ, ସତରେ ମୋ ମୁହଁ ପୋଡ଼ିଦେଲୁ। ଏମିତି ମୁଁ କୁନି କୁନି କାହାଣୀ କହେ। ବୁଝିପାରିଲି କାହାଣୀ? ଆମେ ଛୁଆମାନେ ଦୁଷ୍ଟ ହେବା ଉଚିତ। ସମସ୍ତେ କୁହନ୍ତି ଯେ ଭଲ ପିଲା ହୁଅ, ମୁଁ କହେ ଯେ ତମେମାନେ ଦୁଷ୍ଟ ହୁଅ। କିନ୍ତୁ ଦୁଷ୍ଟାମିର ମାନେ ନୁହେଁ ଯେ ଦୁଷ୍ଟାମି ଏମିତି କର, ଯେତେବେଳେ ଦୁଷ୍ଟାମିର ଫଳାଫଳ ବାହାରିବ ସମସ୍ତେ ଯେମିତି କହିବେ ମୋ ପୁଅଟା ଦୁଷ୍ଟ, କିନ୍ତୁ ସିଏ ହେଉଛି ମୋର ପ୍ରକୃତ ପୁଅ, ଅସଲ ପୁଅ ମୋର, ସିଏ ହେଉଛି ଭଲ ଝିଅ। ଦୁଷ୍ଟାମି କର, ଦୁଷ୍ଟାମି ଚଗଲାମି କରିବା ଭଲ। ଭଲ ପିଲା ହେଇକି ଯେମିତି ଲିଟରେଟ୍। ସବୁଠୁ ଭଲ କୋଶ୍ଚିନ୍ ପଚାରିବି, ଇଣ୍ଡିଆରେ ସବୁଠୁ ଶିକ୍ଷିତ ଷ୍ଟେଟ୍ ମାନେ ଲିଟରେସିର ଅଧିକ ପରସେଣ୍ଟେଜ କୋଉ ଷ୍ଟେଟ୍? କେରଳ, 97%। ସବୁଠୁ ସେଇଠି ସବୁଠୁ ଅଧିକ ଶିକ୍ଷାଗତ ମାନେ ପାଠ ପଢ଼ନ୍ତି ସ୍କୁଲରେ, କିନ୍ତୁ ସେଇଠି ସବୁଠୁ ହେଉଛି ଇଣ୍ଡିଆର ସବୁଠୁ ଅଧିକ ବୃଦ୍ଧାଶ୍ରମ ଜରାଶ୍ରମ ହେଉଛି ସେଇଠି। ତାହେଲେ କ'ଣ ଆମେ ଶିକ୍ଷିତ ହେଉଛେ ଏଇଥିପାଇଁ ଯେ ବାପା ମାଆଙ୍କୁ ପଚାରିବାନି, ନେଇକି ବୃଦ୍ଧାଶ୍ରମରେ ରଖିବା? ତାହେଲେ ସେଇ ଶିକ୍ଷାଗତ ଯୋଗ୍ୟତାର ମାନେ କ'ଣ? ତାଠୁ ଭଲ ସେଇ ପୁଅ ସେଇ ଝିଅ ମୂର୍ଖ ହେଇଯାଉ, କିନ୍ତୁ ତା ବାପା ମାଆଙ୍କୁ ପାଖରେ ରହୁ ଜୀବନ ଯାକ, ସେମିତିଆ ପୁଅ କି ସେଇଟା ହେଉଛି ଶିକ୍ଷାଗତ ଯୋଗ୍ୟତା। ସେଇଟା ହେଉଛି ଶିକ୍ଷିତ ହେବାର ମାପକାଠି, ଯୋଉଠି ପରିବାରକୁ ବାପା ମାଆଙ୍କୁ ଏକାଠି ଜାବୁଡ଼ିକି ଧରନ୍ତି, ସେଇମାନେ ହେଉଛନ୍ତି ଭଗବାନ। ତ ଡାଇଲଗ ଶୁଣିବେ, ମୁଁ ଜାଣିଛି ଡାଇଲଗ ନା। ଆଚ୍ଛା, ଦୁର୍ଗା ସିରିଏଲ କୋଉମାନେ ଦେଖିଛନ୍ତି? ଦୁର୍ଗା ସିରିଏଲରେ ଦୁର୍ଗାର ଡବଲ ରୋଲ ହେଇଯାଇଥିଲା ମଝିରେ। ମୁହଁ ଲୁଚେଇକି କରୁଥିଲା ଆମ ଚାକରାଣୀ ହେଇକି, ତା ନାଁ ରାଧା ହେଇଥିଲା, ମୋ ନାଁ ହେଇଥିଲା ଜିତେନ୍ଦ୍ର ନାରାୟଣ ଦେବ ଜିତ୍, ମୋ ଭାଇ ସୂର୍ଯ୍ୟ। ତ ସେ ସମୟରେ ଗୋଟିଏ ଡାଇଲଗ ଦିଏ, ସୁନ୍ଦର ଅତି ସୁନ୍ଦର, ଏଠି ତ ପୁରା ବିନା ମେଘରେ ବିଜୁଳି ବିଜୁଳି ଚିକମିକ କରୁଛି, ମାନେ ବର୍ଷା ନିଶ୍ଚୟ ହବ। ଆଉ ସେ ବର୍ଷାରେ ତତଲା ଦେହକୁ ଭିଜି ଗଲେ ପୁରା ଥଣ୍ଡା ହେଇଯିବ, ଥଣ୍ଡା ଥଣ୍ଡା କୁଲ କୁଲ। ତମେ ଏଠି ଏତେ ରାତିରେ କଣ କରୁଛ ରାଧା? ସୁନ୍ଦର ବାସ୍ନା, ଠିକ ଗାଁ ଗହୀରର କିଆ ଫୁଲ ଭଳି ରାଧା ବାସ। ସିରିଏଲରେ ପ୍ରତିଦିନ ବହୁତ ଲମ୍ବା ଲମ୍ବା ଡାଇଲଗ ଆସେ, ମନେ ରହେନି।
ତୁଳସୀ ଗୋଟେ ସିରିଏଲ ଥିଲା ଜାଣିଛୁ? ଆଉ ତମେ ତ କୁନି କୁନି ସେଇଠୁ କୋଉଠି ଜାଣିଛ? Thank you. ତୁଳସୀ ସାଙ୍ଗରେ ମତେ ଦେଖିଥିଲ ସେଥିରେ ମନେ ନଥିଲା। ମୁଁ ସେଥିରେ ଗୋଟେ ଡାଇଲଗ ଦିଏ, ତୁ ତୁଳସୀ ମୁଁ ବିଶ୍ୱ, ତୁ ମୋ ଦେହରେ ଘଷି ହେଲେ ମୁଁ ତୁଳସୀ ତୁଳସୀ ହସିବି, ମୁଁ ତୋ ଦେହରେ ଘଷି ହେଲେ। Thank you. କେତେଟା ହେଲା? ସବୁ ବିଜୟ ଡିଜାଇନ ଲାଷ୍ଟ ମତେ ବୁଢା କରିଦେଇଥିଲ। ଶକୁନି ମନେ ଅଛି ତମର? मेरे बच्चे, मैंने तुमसे कहा था, ସେଇଟା କହିବି, मेरे बच्चे, मैंने तुमसे कहा था, रणभूमि में युद्ध होने से पहले मानभूमि में खेलना जाता।
ମୁଁ କହୁଛି, ମୋର ମନେ ଅଛି, ସେ ତାରଟା ଅତି ଭୟଙ୍କର ଭିଲିଆନ। ଟିକେ ଭାଇ ସାହାଯ୍ୟ କରିବ, ମୁଁ ତ କମେଡିଆନଟା, ତଥାପି କହିଦଉଛି। ଜାନକୀକୁ ଦେଖିଛ ବୈଶା? ଜାନକୀ, ମହାକାବ୍ୟ ରାମାୟଣର ସୁନ୍ଦରୀ ନାୟିକା ଜାନକୀ। ମନେ ରଖ, ରାବଣ ସେଦିନ ଜାନକୀଙ୍କୁ ଚୋରି କରିନଥିଲା, ବରଂ ପ୍ରକାଶ୍ୟ ଦିବାଲୋକରେ ରାମ ଲକ୍ଷ୍ମଣକୁ ବ୍ଲାକମେଲିଂ କରିଥିଲା। ତମେ ଇନ୍ଦ୍ରଜିତ ନିକୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ସବ୍ୟସାଚୀ ଆସି ପହଞ୍ଚିଲା ପୂର୍ବରୁ ବୈଶାଖ ତାକୁ ସରଶଯ୍ୟାରେ ଶୁଆଇ ଦେଇଥିବ। ବୁଝି ହେଲା ନା? ବୁଝ, ଭଲ ଭାବରେ ବୁଝ। ମରଣା ମଇଁଷି ରହିଛି ଅନାଇ ମଇଁଷିର ପାଖ, ବୁଝି ହେଲା ନା? ଇଏ ସବୁ ମୋର ହଉଛି ଗୁରୁଙ୍କର ପ୍ରଫୁଲ୍ଲ ସାର୍। ପ୍ରଥମ ରଙ୍ଗ ବୋଳିଥିଲେ ମୋ ମୁହଁରେ ସେ, ଆଜି ଏତେ ବଡ ହେଇଛି ତାଙ୍କରି ପାଇଁ। ଆଉ କଣ କହିବି, ଯେ ତମ ଗାଁ କନ୍ୟା ସିଙ୍ଗାଣି ନାକି କଣ ଆଉ କହିବା। ତ ପିଲାମାନେ ଅଛନ୍ତି, ଯଦି ଭବିଷ୍ୟତରେ କୋଉଠି ବାହାର ମଞ୍ଚରେ କୋଉଠି ହାବୁଡ଼ି ପଡିବ ପିଲା, କମେଡି ଡାଇଲଗ କଣ ସେଇଦିନ କହିବ। ଏବେ ବର୍ତ୍ତମାନ ଓଡ଼ିଶାର ଚର୍ଚ୍ଚିତ ନାଟକ ସେ ଗୋଟିଏ ପ୍ରଦୀପ ବେହେରାଙ୍କ ନାଟକ ରଚନା ନିର୍ଦ୍ଦେଶନା, ମୁଁ ବାଦାମବାଡ଼ିର ରିକ୍ସାବାଲା ପଡ଼ିବ, ପାଟି ଅଛି ପାଖାପାଖି ପିଲାମାନେ ଯେଉଁ ଦେଖିବ ତତ୍ତ୍ୱରେ ଅଛି ମେ ମାସରେ। ଇଏ ମୋ ଜଇଁ ପାର୍ଟ କରିଛି। ମୁଁ ବୁଢା, ଯାତ୍ରା ପାଟିରେ ବୁଢା, ଫାଦର କମେଡିଆନ। ମୋ ଜଇଁ ପାଟି ତାକୁ ଗୋଟେ ଡାଇଲଗ ଅଛି, ଭଲ ଡାଇଲଗ, ଶିଖିବା ଡାଇଲଗ ପିଲା, ଶିଖିବା ଡାଇଲଗ। ମୁଁ କମେଡିଆନ, ମୁଁ କହିଦେଇଛି ଆଗରୁ, ବୁଝିପାରୁଥିବ କି ନାହିଁ, ମୁଁ ବିକୃତ କମେଡିଆନ ନୁହେଁ। ମୋ ଗୁରୁ ସିଆ ନୁହେଁ, ମୁଁ ଶିଖେଇ ନାହାନ୍ତି। ମୁଁ ବିକୃତ କମେଡିଆନ ନୁହେଁ, ବିକୃତ କମେଡିଆନ କହିପାରେ ନା, କରେ ନାହିଁ ବି ଯାତ୍ରା ଜଗତରେ। ମୋର ବହୁତ ସାକ୍ଷାତକାର ବାହାରିଛି। ମୁଁ ଯାହା କହେ ଡାଇଲଗ ଏବଂ ବାସ୍ତବ କଥା ଗୁଡାକ କହେ। ଡାଇଲଗ ଗୁଡ଼ା କହୁଛୁ, ମୁଁ କମେଡିଆନ ଗୋଟେ ଡାଇଲଗ କହୁଛୁ। ଏଇ ଇଏ କହିଛି, ମୋ ଝିଅ ଅଛି, ଝିଅକୁ କହୁଛି ପଦେ, ତାପରେ ସବୁ ଆକୁ ମାନେ ଏଇ ମୋ ଜଇଁ କ୍ୟାରେକ୍ଟର। ଏ ଚୁପ୍, ଏକଦମ ଚୁପ୍। ଶୁଣ, ପାଠ ପଢିକି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଆରେ ଯୋଉ ଭାଇ ନିଜକୁ ସଞ୍ଜ ସଳିତା କରି ଚାଲିଯାଇଛି ୟାରି ପାଇଁ, ଏଇଟା ଯେତେବେଳେ ତାକୁ ଚିହ୍ନି ପାରିଲାନି, ଏଇଟା ମୂର୍ଖ ନୁହେଁ ତ ଆଉ କଣ? ଯିଏ ନିଜ ସୁନ୍ଦରୀ ସ୍ତ୍ରୀର ମିଛ ପ୍ରେମରେ ପଡି ନିଜ ପରିବାରକୁ ଛାରଖାର କରିଦିଏ, ସେଇଟା ମୂର୍ଖ ନୁହେଁ ତ ଆଉ କଣ? ଯଦି ଏଇଟା ମୂର୍ଖ ନୁହଁ, ତାହେଲେ ଭାବି ପାରିଲା କି ତା ଖାଇବାରେ ସେଦିନ ବିଷ ମିଶେଇଥିଲା କିଏ? ଜାଣିପାରିଲା କି ସେ ମେଡିକାଲରେ ଭଲ ହେଲା କେମିତି? ଏବେ ବି ସେ ଚିନ୍ତା କରୁଛି କି ଏତେ ଟଙ୍କା ଆସିଲା କୋଉଠୁ, କିଏ ଦେଲା ଏତା ଟଙ୍କା? ଶୁଣ ଶୁଣ ସମସ୍ତେ, ସେ ଟଙ୍କାକୁ ସେ କହିଲା ପରେ ଗୋଟେ କ୍ୟାରେକ୍ଟର ଅଛି, ମୁଣ୍ଡରେ ହାତ ମାରିଦ, ସେଇ କ୍ୟାରେକ୍ଟର, ସେ ମୋ ପୁଅ ଗୋଡା ମଦୁଆ। ଆମେ ବାଦାମବାଡ଼ିରେ ଚାରି ଜଣ ଅଛୁ, କିନ୍ତୁ ସିଏ ତା ସାଙ୍ଗରେ ନାହିଁ, ଡାଇଲଗ ନାହିଁ। ଇଏ ଆମେ ତିନି ଜଣ, ଇଏ ମୋ ପୁଅ, ଇଏ ମୋ ଜ୍ୱାଇଁ। ଆଉ ତେଣୁ ଏଇଭଳିଆ କଥା। ଶେଷରେ ପିଲା ଗୋଟିଏ ପଦ କଥା କହିବି, ମୁଁ ମାନେ ନିଜକୁ ଏତେ ଗର୍ବ ଅନୁଭବ କରେ ମାଟିରେ ଜନ୍ମ ହେଇକିରି, ମାନେ କଳ୍ପନା ବାହାରେ ପିଲାମାନେ।
ଏଇ ହୋଟେଲର ଏଇ ରୁମରେ ଦିନେ ଗୀତା ପ୍ରସାଦ ସହିତ ହନିମୁନ କରିଥିଲା, ଆଉ ଏଇ ହୋଟେଲର ଏଇ ରୁମରେ ତମେ ଆଜି ମୋ ସହିତ ହନିମୁନ କରିବାକୁ ଆସିଛ। ମୁଁ ଭାବୁଛି କେବଳ ହୋଟେଲଟା ତିଆରି ହେଇଛି ହନିମୁନ ପାଇଁ। ବୁଝିଲ ବାବା, ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ ଥିଲେ। ସେ ଜଣଙ୍କ ସହିତ ରାତି କଟେଇ ସାରିଲା ପରେ
ଅନ୍ୟ ଜଣଙ୍କ ପାଖକୁ ଯିବାକୁ ହେଲେ ତାଙ୍କୁ ଅଗ୍ନିରେ ସତୀ ସ୍ନାନ କରିବାକୁ ପଡୁଛି। ହେ, ତମେ ଏତେ ପରିମାଣରେ ସତୀ ନୁହେଁ ଯେ ତମେ ଅଗ୍ନିରେ ସତୀ ସ୍ନାନ କରିବ। ତଥାପି କଥା ଦଉଛ ଅଳକା, ତମକୁ ଏ ବିଦେଶୀ ମଦରେ ମୁଁ ସତୀ ସ୍ନାନ କରେଇବି। ବୁଝିଲ ଅଳକା, ହିନ୍ଦୁ ଶାସ୍ତ୍ର ପରମ୍ପରା ଅନୁସାରେ ଗୋଟିଏ ନାରୀ ଏକାଧିକ ପୁରୁଷ ସହିତ ସମ୍ପର୍କ ରଖିଲେ ତାକୁ ବେଶ୍ୟା ବୋଲି କୁହାଯାଏ। ସେ ତମକୁ ମୁଁ କଣ କହିବି ଏପର୍ଯ୍ୟନ୍ତ ବି ବୁଝିପାରୁନି। ବୁଝିଲ ଅଳକା, ବାହାରେ ଜଣେ ଭଦ୍ରଲୋକ ଅପେକ୍ଷା କରୁଛନ୍ତି। ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟା ତମେ ତାଙ୍କ ରାଣୀ ହବ। ଆଉ 24 ଘଣ୍ଟା ପୁରିଗଲା ପରେ 24,000 ଗଣି ଗଣି ମୋ ପାଖକୁ ଫେରି ଆସିବ। ତଥାପି ମୁଁ କହିବି ତମେ ମୋର ସତୀ ସ୍ୱାତୀ ପତିବ୍ରତା ସ୍ତ୍ରୀ ଅଳକା ଚୌଧୁରୀ। ମୋ ସାନ ଭାଇ ବିଶ୍ୱକୁ ଟିକେ ସହଯୋଗ ମାଗିବି। ବାଦାମବାଡ଼ି ରିକ୍ସା ବାଲାରେ ସେ ମତେ ମର୍ଡର କରିବାକୁ ଆସିଛି ଲାଷ୍ଟ ସିନ୍। ମୋ ଭିଣେଇ ମତେ ମାରିବାକୁ ଆସିଛି, କାହିଁକି ନା ତା ଭଉଣୀ ସେଠି ବସିଛି, ମୁଁ ତାର ବଳାତ୍କାର କରିଦେଇଛି। ମୋ ସାଙ୍ଗରେ ଲାଗେ ନା, ମରିବୁ ଶଳା। ମରିବାକୁ ମୋର ଡର ନାହିଁ ବେ, କିନ୍ତୁ ମରିବା ପୂର୍ବରୁ ହରାମଜାଦା ତତେ ମାରିଦେବି। ତମେ ମୋ ଭଉଣୀ କି ଭୁଲ କରିଥିଲ? ତୁ ତା ବଳାତ୍କାର କଣ ପାଇଁ କଲୁ? ଏତେ ପ୍ରଶ୍ନ ମତେ ପଚାରିବେ, ମୁଁ ତତେ କିଛି କହିପାରିବିନି। ମୋ ଭଉଣୀ ତତେ ଭଲ ଲାଗିଲା, ତୁ ତାକୁ ମ୍ୟାରେଜ କଲୁ। ସେମିତି ତୋ ଭଉଣୀ ମତେ ଭାରି ଭଲ ଲାଗିଲା, ସେ ମ୍ୟାରେଜ କରିଥିଲା ବୋଲି ମୁଁ ତାର ବଳାତ୍କାର କରିଦେଲି। ମୋ ଭଉଣୀ ମରିଛି ମାନେ ମୁଁ ତତେ ବଞ୍ଚିବାକୁ ଦେବିନି। ତୁ କଣ ଭାବିଛୁ ତୁ ଗୋଟେ ଭିଲିଆନ, ଗୋଟେ ଗୁଣ୍ଡା? ତୋ ଭଳିଆ 36 ଭିଲିଆନଙ୍କ 37 ଗୁଣ୍ଡା ସାଙ୍ଗରେ ମହାନ ରୂପଶ୍ରୀ ମୋର ଧର୍ମପତ୍ନୀ, ମାନେ ସତରେ ଧର୍ମପତ୍ନୀ ତାକୁ। ବାଦାମବାଡ଼ିରେ ତାକୁ ମୁଁ ରେପ୍ କରୁଛି, ସେଇ ସିନ୍ର ଗୋଟେ ଡାଇଲଗ
ଏଇ ଡାଇଲଗ ପାଇଁ ତମେ ଡାକିଛ ନା କଣ? ମୋ ଇଣ୍ଟ୍ରୋଡକ୍ସନଟା ଏଇଭଳିଆ ହବ ବୋଲି ଭାବିନଥିଲି ସତରେ। ଚାଲ,
ସାରି ଦେଇକି ଜଲ୍ଦି ଯିବା। ଇଣ୍ଟ୍ରୋଡକ୍ସନ ଦେଇଦିଅ।
ସମସ୍ତଙ୍କୁ ହାଇ, ସାର୍ ମାନଙ୍କୁ ମୋର ନମସ୍କାର। Thank you ମତେ ଏଠିକି ଡାକିଥିବାରୁ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ପିଲାମାନେ ମାନେ ଏତେ ଏନର୍ଜି ପିଲାମାନଙ୍କ ଭିତରେ, କିନ୍ତୁ ଗୋଟେ କଥା, ପୁଅମାନେ ଆମର କମିଗଲେ, ଝିଅମାନଙ୍କ ସଂଖ୍ୟା ମାନେ ଆମ ଝିଅମାନେ ଏବେ ସବୁଥିରେ ନମ୍ବର ୱାନ୍। ଆଉ ଏଠିକି ଆସିକି ମୁଁ ଦେଖିଲିଣି ଆମ ଝିଅମାନେ ଆକ୍ଚୁଆଲି ନମ୍ବର ୱାନ୍। ଆଗ ମୁଁ ଆଙ୍କ ସହିତ ଗୋଟେ ଡାଇଲଗ, ଆମର ବାଦାମବାଡି ରିକ୍ସାବାଲାର ଗୋଟେ ଡାଇଲଗ କରିଦିଏ, ଦେନ୍ ପିଲାମାନଙ୍କ ସହିତ କଥାବାର୍ତ୍ତା। ଚାଲ।
ରାକ୍ଷୀ, ତାଙ୍କ କ୍ୟାରେକ୍ଟର ନାଁ ହଉଛି ରାକ୍ଷୀ, ମୋ ନାଁ ହଉଛି ସମ୍ଭବ। ଆଉ ଗୋଟେ କ୍ୟାରେକ୍ଟର ଥିଲା ବର୍ଷା, ସିଏ ପଳେଇଛି। ଗଲା ପରେ ମୁଁ ଆଙ୍କୁ କହୁଛି, କୁଆଡେ ଚାଲି ଯାଉଛୁ ବେ? ଜେଜେମା ତ ନିଶ୍ଚୟ ଆସିବ, କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଗୋଟେ ଜବରଦସ୍ତ 20-20 ମ୍ୟାଚ୍ ଖେଳିବି।
ଦେଖ, ମତେ ଅଟକେଇ ରଖିବା ପାଇଁ ଚେଷ୍ଟା କରନି। ମୁଁ ଯିବି, ମୋ ଜେଜେମା ପାଖକୁ ଯିବି, ନିଶ୍ଚୟ ଯିବି, ମୁଁ ଚାଲିଯିବି ମୁଁ।
ଜେଜେମା ତ ନିଶ୍ଚୟ ଆସିବ ବେ, କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଗୋଟେ ଜବରଦସ୍ତ 20-20 ମ୍ୟାଚ୍ ଖେଳିବି।
ସରିଲା, ଏଇଠି ତୋର ୱେବ୍ ସିରିଜ ଷ୍ଟାର୍ଟ ଆଉ କଣ? ଏଇଠି। ଓକେ ପିଲାମାନେ, କୋଉମାନେ ଦେଖିଛ ମତେ ସିରିଏଲରେ? ଦେଖିଛ କୋଉ ସିରିଏଲରେ? ଖୁସି, ଏବେ ତ ଖୁସି ଚାଲିଛି। ଆଗରୁ କିଏ ଦେଖିନ? ତୋ ପାଇଁ ମୁଁ, ତୋ ପାଇଁ ସେଟା 3 ବର୍ଷ ତଳର। ତୋ ପାଇଁ ମୁଁ, ଦିବ୍ୟ ଦୃଷ୍ଟି, ମା ଯାହାର ମା ଯାହାର ଦେଖୁଥିଲ କି? ମା ଯାହାର କିଏ ଦେଖୁଥିଲ? ଦିବ୍ୟ ଦୃଷ୍ଟି ମୋର ପ୍ରତିମା କ୍ୟାରେକ୍ଟର ଥିଲା, ମୋର ଖୁଡି କ୍ୟାରେକ୍ଟର ଥିଲା। ସାର୍ ଦେଖିଛନ୍ତି? ଆଚ୍ଛା, ତ କୋଉ ସିରିଏଲର ଡାଇଲଗ ଗୋଟେ କହିଦେଇକି ପଳେଇବି। ଆମେ ଯିବୁ କୋଣାର୍କ, କୋଣାର୍କ ଯିବା ନା, ଆମର ଯିବାର ଅଛି। ତ କୋଉ ସିରିଏଲର ଡାଇଲଗ ଗୋଟେ କହିଦେବି, କୁହ। ଦିବ୍ୟ ଦୃଷ୍ଟି ନା ଖୁସିର ଶୁଭ କରିଦେବି? ସେଟା ଆଜି ହିଁ ଦବ ଟିଭିରେ। ଖୁସିର ଶୁଭ ନା ଆଉ କଣ ସ୍ୟାଡ୍ ଯିବେ? ସ୍ୟାଡ୍ ପଳେଇଲେ ଆମ ଝିଅମାନେ ମତେ ଦେଖିବାକୁ ସୁଯୋଗ ପାଇବେନି। ପୁଅମାନେ ତ ଦେଖିବେ, ଝିଅମାନେ ଦେଖିବେନି।
ରହୁଛି, ଏଇଠି ହିଁ ରହୁଛି। ହଁ, ମୁଁ ଟିକେ ଟିକେ ଆଗୁଛି। ମୋର ଆକ୍ଚୁଆଲି ଇମୋସନାଲ ଡାଇଲଗଟା ବେଶୀ ବଡ଼ ବି ନୁହଁ, ଆଜି ହିଁ ସେଟା ଦବ, ଆଜି ହିଁ ସେଟା ଟେଲିକାଷ୍ଟ ଦବ। ଗୋଟେ ସିନ୍ ଅଛି, ମୋ ବାପାକୁ ହିଁ କହୁଛି। ମୋ ବାପା ମାନେ ଖୁସିର ଅଜା ମାନେ ବେଡ୍ ରେଷ୍ଟରେ ଅଛନ୍ତି। ମୁଁ ତାଙ୍କୁ ଯାଇକି ଡାକୁଛି ଯେ ଉଠ, ମୋ ଝିଅକୁ ତମର ଦରକାର ଅଛି, ତମେ ଉଠ। ଓକେ ବାପା, ଉଠିଯାଅ ବାପା, ଉଠିଯାଅ। କେବଳ ତମରି କଥା ମୋ ଝିଅକୁ ପ୍ରଭାବ ପକଉଥିଲା, ସେ ନିଜକୁ ସମ୍ଭାଳି ପାରୁଥିଲା। ଆଉ ତମେ ଯଦି ଏମିତି ପଡ଼ିକି ରହିବ ତାହେଲେ ମୋ ଝିଅର ଅବସ୍ଥା କଣ ହବ? ବାପା ଉଠିଯାଅ ବାପା, ତମେ ମତେ କଥା ଦେଇଥିଲ ନା ମୋ ଝିଅକୁ ତମେ ସବୁବେଳେ ସାହାଯ୍ୟ କରିବ। ତମେ କଣ ତମ କଥା ରଖିବନି? ମତେ ଦେଇଥିବା କଥା ତମେ ଭାଙ୍ଗିଦବ। ଉଠ ବାପା, ଉଠିଯାଅ, ମୋ ଖୁସିକୁ ତମର ଆବଶ୍ୟକତା ଅଛି। ଉଠ ବାପା, ଉଠିଯାଅ, ଉଠିଯାଅ। Thank you, thank you. ଆମ ଝିଅମାନେ ଆକ୍ଚୁଆଲି ନମ୍ବର ୱାନ୍। ପୁଅମାନଙ୍କ ହାତରୁ ତ ତାଳି ଟିକେ ଆସୁ ବି ନାହିଁ, ମାନେ ତାଙ୍କୁ ଭଲ ଲାଗୁନି, ତାଙ୍କୁ ଖାଲି ମାନେ କମେଡି ଭଲ ଲାଗୁଛି, ତାଙ୍କ ନେଗେଟିଭ ଭଲ ଲାଗୁଛି, ଏଗୁଡାକ ହିଁ ଭଲ ଲାଗୁଛି। ଆମ ଝିଅମାନଙ୍କୁ କିନ୍ତୁ ହେଲା ନା। ଆଉ କିଛି ଡାଇଲଗ କହିବି ନା କଣ କରିବା, ନା ପଳେଇବି? ଆରେ ରେ ରେ, ହଁ, କଣ କାନ୍ଦ ବାହାରୁନି? ଏଇଠି କାନ୍ଦିଲେ ପୁଣି ଅସୁବିଧା ହେଇଯିବ। ମୁଁ ଆସିଛି ସମସ୍ତଙ୍କୁ ଟିକେ ମାନେ ହସ ଖୁସି କରିବା ପାଇଁ ନା କନ୍ଦେଇବା ପାଇଁ? ନା କାନ୍ଦ ଦେଖିବ ତ? କାନ୍ଦ ଦେଖିବ ତ? ପୁଅମାନେ ଖାଲି କନ୍ଦେଇବା ପାଇଁ, ମାନେ ପୁଅମାନଙ୍କ ନେଚର ହିଁ ସେୟା, ଝିଅମାନଙ୍କୁ ନ କନ୍ଦେଇଲେ ମନ ଶାନ୍ତି ହବ। ଆମ ଝିଅମାନେ କେଡ଼େ ସୁନ୍ଦର ହସି ହସିକି ମାନେ ଏନ୍ଜୟ କରୁଛନ୍ତି, ପୁଅମାନଙ୍କୁ କନ୍ଦେଇବା ଦରକାର। ତ କଣ କରିବା, ଆଉ କଣ କରିବା? ଆଜି ତମ ମାନଙ୍କର ଡ୍ୟାନ୍ସ ଅଛି, ତମେ ମାନେ ଯୋଉ ଭଳିଆ ନାଚିକି ପୁରା ଧୂଳି ଉଡେଇ ଦବ, ମାନେ ତମେ ମାନେ ଯୋଉ ଭଳିଆ ଧୂଳି ଉଡେଇ ଦବ, ମୁଁ ତ ତା ଆଗରେ କିଛି ନୁହଁ। ପୁଣି ମୁଁ ଶାଢୀ ପିନ୍ଧିକି ଆସିଛି। ମାନେ ଆସ, କିଏ ତ ଆସ, ମୁଁ କଣ ଏକୁଟିଆ ଏଇଠି ନାଚିବି? କୋଉ ସାର୍ଙ୍କଠୁ ପରମିଶନ ଆଣ। ତମ ମାନଙ୍କ ସାର୍ କିଏ? ଏଇଟା କିନ୍ତୁ କାନ୍ଦିବାର ନୁହଁ, ଏଇଟା ବି ହସିବାର, ଏଥିରେ ବି କାନ୍ଦିବିନି। ଏ ପୁଅ ମାନଙ୍କ କଥା ନ ଶୁଣିଲେ ମୋ ମୁଣ୍ଡ ଖାଇଦେବେ ପୁଅ। ଯାହା କୁହ, ଏ ଟୋକା ମାନଙ୍କୁ ଜମା ସମ୍ଭାଳି ହବନି, ମାନେ ଝିଅ ମାନଙ୍କୁ ପଛେ ସମ୍ଭାଳି ଯିବ, ଏ ପୁଅ ମାନଙ୍କୁ ଜମା ନୁହଁ।
ସମସ୍ତେ ଥିବେ, କେହି କହିପାରିବେ ହଁ କହିଲେ ମାନେ ବସିବେ, ହଁ କହିଲେ ମାନେ ଉଠିବେ।
ତମେ ଆଇଲ ବୋଲି ଉଠିଲେ, ତା ପୂର୍ବରୁ ଚୁପ୍ ହେଇ ବସିଥିଲେ।
ଆଉ ବାସ୍, ଆମ ପିଲାମାନେ ଶାନ୍ତ ପିଲାମାନେ, ଭଲ ପିଲାମାନେ,
ଆମ ଝିଅ ମାନେ ପୁଅ ଆସନ୍ତୁ, ଝିଅ ଆସନ୍ତୁ, ବୁଢା ଆସନ୍ତୁ, ବୁଢୀ ଆସନ୍ତୁ, ସବୁ ହାଟ।
ଶୁଖୁଆ ହାଟ କରିବେ।
ହଉ, ଆମେ ଶୁଖୁଆଟା ତମେ ଭଲ ହେଲା।
ଏବେ କୁହ, ଡାଇଲଗ କୁହ।
ଆଉ ଗୋଟେ ବେଶୀ ପୁଅ ମାନଙ୍କ ସପୋର୍ଟ ନେବାକୁ ପଳେଇ ଆସିଲେ। ଏକ ତ ପୁଅ ପିଲା କମ
ନା, ମୁଁ ଝିଅମାନଙ୍କୁ ସପୋର୍ଟ କରେନି।
ନା ନା। ଆଉ ହଉ, ମୁଁ ଏଇ ଡାଇଲଗଟା କହିଦିଏ, ଆମେ ଡ୍ୟାନ୍ସ କରିଦେବା, ତାପରେ ପଳେଇବା। ଛୋଟିଆ ଡାଇଲଗଟା। ସୁରଜ, ଲୋକେ କହନ୍ତି ପ୍ରେମକୁ ପାଇଗଲେ ପ୍ରେମରେ ଫୁଲ ଷ୍ଟପ୍ ପଡିଯାଏ, କିନ୍ତୁ ଆମ ପ୍ରେମରେ କମା ଫୁଲ ଷ୍ଟପ୍ କିଛି ବି ରହିବନି। ଦିନ ରାତି ରାତି ଦିନ ଆମେ ଖାଲି ଦି ଜଣ ଦି ଜଣଙ୍କୁ ପ୍ରେମ କରୁଥିବା। ଆଉ ହଁ, ମୁଁ କେବେ ରାଗିଗଲେ ତମେ ହିଁ ମତେ ଆସିକି ମନେଇବାକୁ ହବ, ତା ନହେଲେ ମୁଁ ସବୁଦିନ ପାଇଁ ରାଗିଯିବି। ଆଉ ଏମିତି ରାଗିଯିବି ଯେ ତମ ପାଖରୁ ପୁରା ହେଇଯିବି। ହେଲା, ଏଇଟା ଆମ ପଚାରନା ନାଟକର ଥିଲା।
ଜୁଲାଇ ମାସରେ ଝଡ଼ି ବରସି ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ।